ନବୀନ ନିବାସରେ ବଡ଼ ହଲଚଲ। ନବୀନ ନିବାସରେ ପହଞ୍ଚିଲେ ଅନଙ୍ଗ ଉଦୟ ସିଂଦେଓ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହେବା ଚର୍ଚ୍ଚା। ସେପଟେ ଅରବିନ୍ଦଙ୍କୁ ନିଲମ୍ବନର କାରଣ ପଚାରିବାକୁ ତାଙ୍କ ସମର୍ଥକ ଆସୁଥିବା ସୂଚନା। ନବୀନ ନିବାସ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ କଲେ ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ବୈଠକ ପରେ ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ। କହିଲେ ଟ୍ରିବ୍ୟୁନାଲରେ ବିଳମ୍ବ ବିଜେଡି ସରକାରରେ ହୋଇଥିଲା। ପୁଣି ଥାର୍ ଗାଡ଼ି ଚଢ଼ି ଆତଙ୍କରାଜ। ରାଜଧାନୀର ରାଜରାସ୍ତାରେ ଗାଡ଼ି ଉପରେ ଚଢ଼ି ନିଶାସକ୍ତ ଯୁବକଙ୍କ ଭାଇଗିରି। ଥାର୍ ଉପରେ ଚଢ଼ିଲେ, ନାଚିଲେ, ପୋଲିସ ଟ୍ରାଫିକ ବ୍ୟବସ୍ଥାର ଧଜିଆ ଉଡ଼ାଇଲେ ଯୁବକ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ପୁରୀ ନବକଳେବର ରୋଡରେ ମହିଳାଙ୍କ ଉପରେ ଚଢ଼ିଗଲା ବସ୍। ଗୁରୁତର ଅବସ୍ଥାରେ ମହିଳା ପୁରୀ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଉତ୍ତେଜନା। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ବସ୍କୁ ଅନ୍ୟ ରୁଟ୍ରେ ଚଳାଇବାକୁ କଲେ ଦାବି। 2 ଦିନ ପରେ ସାରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚମକ ଦେଖାଇଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଭିନ୍ନ ରାଜ୍ୟର ଝାଙ୍କିର ମଧ୍ୟ ହେଲା ରିହର୍ସାଲ। ମହାନ ସଂଗ୍ରାମୀଙ୍କୁ ସମ୍ମାନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ନେତାଜୀ ମ୍ୟୁଜିୟମ ପରିଦର୍ଶନ କଲେ ଉପରାଷ୍ଟ୍ରପତି। ନେତାଜୀଙ୍କୁ କହିଲେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ସେପଟେ ନେତାଜୀଙ୍କ ପରାକ୍ରମ, ଶୌର୍ଯ୍ୟ ଆମକୁ ପ୍ରେରଣା ଦିଏ ବୋଲି କହିଲେ ମୋଦି।